Hello student, welcome again to Chem Visual. ତ ଆଜିର କ୍ଲାସରେ ଆମେ ପୁରା ଯୋଉ ଆମର କ୍ଲାସ 12 କେମିଷ୍ଟ୍ରି ଅଛି, ତାକୁ one by one video lecture start କରିବା। ତ ଆମେ ଆଜି ଷ୍ଟାର୍ଟ କରିବା ସଲିଡ ଷ୍ଟେଟ୍ ୟୁନିଟରୁ। ତ ସଲିଡ ଷ୍ଟେଟ୍ ହଉଛି ଫିଜିକାଲର ଗୋଟେ ୟୁନିଟ୍। ତାପରେ ଆମେ ନେକ୍ସଟ ୟୁନିଟ୍ ମାନଙ୍କୁ ଦେଖିବା। ତ ଯୋଉ ସଲିଡ ଷ୍ଟେଟ୍ ଅଛି, ତ ତାକୁ ମୁଁ କଣ କରିବି, ୱାନ୍ ବାଇ ୱାନ୍ ଲେକ୍ଚର ଆଣିବି। ତା ପ୍ଲସ୍ ତାର ଯୋଉ କ୍ଲାସ ନୋଟ ମୋ ପାଖରେ ଅଛି, ତାକୁ ମୁଁ ଏଇ ଡେସ୍କ୍ରିପସନ ବକ୍ସରେ ଦେଇଦେବି, କିମ୍ବା ତମେ ମାନେ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି କେମ୍ ଭିଜୁଆଲ, ସେଇଠି ବି ଏହାର କିଛି ନୋଟ ପାଇପାରିବ। ତ ଯୋଉ ସଲିଡ ଷ୍ଟେଟ୍ ଅଛି, ତାକୁ ଆମେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଯୋଉ ସଲିଡ ଷ୍ଟେଟ୍ ଅଛି, ଫାଷ୍ଟ ଆମେ ତାର ଟିକେ ସିଲାବସକୁ ଫୋକସ କରିବା। ତ ଯୋଉ ସିଲାବସ ତମର କ୍ଲାସ 12ରେ CHSE ର ଅଛି, ସିଲାବସଟା ହେଲା ଏଇଟା। ଏଇଠି ତମର କ୍ଲାସିଫିକେସନ ଅଫ ସଲିଡ ରୁ ଆରମ୍ଭ କରିକି ବ୍ୟାଣ୍ଡ ଥିଓରି ଯାଏ ତମର ସିଲାବସ ଟୋଟାଲ ଅଛି। ତ ଆମେ କଣ କରିବା, ଏଇ ସିଲାବସକୁ ଫାଷ୍ଟ ଗୋଟେ ସିକ୍ୱେନ୍ସ, ଗୋଟେ ଅର୍ଡର କରିଦେବା, ଯାହା ଫଳରେ ତମେ କଣ କଣ ପଢିବାର ଅଛି ଆଉ କୋଉଟା ପଢିବାର ଅଛି, ସବୁ ଜିନିଷ କ୍ଲାରିଫାଏ ହେଇଯିବ। ତ ଗୋଟେ ଅର୍ଡର ଯୋଉ ଆମେ କରିଛୁ, ସେଇ ଅର୍ଡରଟା ହେଲା ଏଇ ଅର୍ଡରରେ ଆମେ ପଢିବା। ଫାଷ୍ଟ ଦେଖିବା ସଲିଡ କଣ, ତାପରେ ତାର କ୍ଲାସିଫିକେସନ ଦେଖିବା, ତାପରେ ଆମେ ନେକ୍ସଟ ଯିବା ତାର unit cell and its type କୁ, ତାପରେ ଯିବା ଡେନ୍ସିଟି କାଲକୁଲେସନ ଦେଖିବା, ତାପରେ ପ୍ୟାକିଂ ଏଫିସିଏନ୍ସି ଉପରେ ଦେଖିବା। ପ୍ୟାକିଂ ଏଫିସିଏନ୍ସି ସରିଲା ପରେ ଆମେ ତାର ଭଏଡ ଦେଖିବା, ଯୋଉ ଟେଟ୍ରାହେଡ୍ରାଲ ଭଏଡ, ଅକ୍ଟାହେଡ୍ରାଲ ଭଏଡ। ତାପରେ ସେଇଠି ଆମେ ପୁଣି ଦେଖିବା electrical and magnetic property of solid. ତାପରେ ନେକ୍ସଟ ମୁଭ କରିବା ଆମେ ତାର ଯୋଉ ଡିଫେକ୍ଟ, ଯୋଉ ସଲିଡ ର ଗୋଟେ ଡିଫେକ୍ଟ ଗୁଡା ଥାଏ, ସ୍କଟକି ଡିଫେକ୍ଟ, ଫ୍ରାଙ୍କେଲ ଡିଫେକ୍ଟ, ସେଇଟାକୁ ଦେଖିବା। ତାପରେ ନେକ୍ସଟ ଆମେ କଭର କରିବା ବ୍ୟାଣ୍ଡ ଥିଓରି। ତ ବ୍ୟାଣ୍ଡ ଥିଓରି ଆମେ N type semiconductor, P type semiconductor, total ଆମେ ଏଇ ଭଳିଆ ଆମେ ସଲିଡ ଷ୍ଟେଟ କୁ ଆମେ ପଢିବା, ହେଲା। ତ ଯୋଉ ସଲିଡ ଷ୍ଟେଟ, ଯଦି ଷ୍ଟେଟ ରୁ ଆମକୁ ମନେ ପଡେ, ଯୋଉ ଷ୍ଟେଟ ମାନେ ହେଲା ତିନିଟା ମ୍ୟାଟର, ତିନିଟା ଷ୍ଟେଟ ଥାଏ, ଗୋଟେ ହେଲା ସଲିଡ, ଆଉ ଗୋଟେ ହେଲା ଲିକ୍ୱିଡ, ଆଉ ଗୋଟେ ହେଲା ଗ୍ୟାସ। ତ ଯୋଉ ଆମର ସଲିଡ, ଏଇଠି କଣ ଥାଏ? ଡେଫିନାଇଟ ସେପ୍ ଆଉ ଡେଫିନାଇଟ ଭଲ୍ୟୁମ ଥାଏ। କିନ୍ତୁ ଆମେ ଯଦି ଲିକ୍ୱିଡ କେସରେ ଯିବା, ତାହେଲେ ତାର ଡେଫିନାଇଟ ଭଲ୍ୟୁମ ଥାଏ, ଡେଫିନାଇଟ ସେପ୍ ନଥାଏ। ମାନେ ସେ ଯୋଉ ସପୋଜ ଗ୍ଲାସ ଅଛି, ତ ଗ୍ଲାସର ସେପ୍ ନେଇଯିବ। ତ ଯୋଉଠି ଲିକ୍ୱିଡ କୁ ରଖିବ, ବୋତଲରେ ରଖିବ, ବୋତଲର ସେପ୍ ନେଇଯିବ, ଏଇଭଳିଆ। କିନ୍ତୁ ଗ୍ୟାସ ର କଣ ଥାଏ ନା ଡେଫିନାଇଟ ସେପ୍ ଥାଏ ନା ଡେଫିନାଇଟ ଭଲ୍ୟୁମ ଥାଏ। ତ ଆମେ ଏଇ ଚାପ୍ଟରରେ, ଏଇ ୟୁନିଟରେ ଫୋକସ କରିବା ଅନଲି ସଲିଡ ଉପରେ, ହେଲା। ତ ଯୋଉ ସଲିଡ ଥାଏ, ତାର କାହିଁକି ଏଇଟା ମାନେ ଡେଫିନାଇଟ ସେପ୍ ଆଉ ଭଲ୍ୟୁମ ଥାଏ? ତ ଯୋଉ ସଲିଡ ରେ ଯୋଉ ଆଟମ୍ସ ମାନେ ପ୍ରେଜେଣ୍ଟ ଥାନ୍ତି, ସେମାନେ କଣ ହୁଅନ୍ତି? ବହୁତ ପାଖାପାଖି, ମାନେ କ୍ଲୋଜଲି ପ୍ୟାକ୍ ହେଇକି ଥାନ୍ତି, ଯାହା ଫଳରେ ତାଙ୍କର ଗୋଟେ ଡେଫିନାଇଟ ସେପ୍ ଆଉ ଡେଫିନାଇଟ ଭଲ୍ୟୁମ ଦେଇପାରେ, ହେଲା। ତ ନେକ୍ସଟ ଆମେ ଦେଖିବା ସଲିଡ କ୍ୟାରେକ୍ଟରିଷ୍ଟିକ୍ସ ଗୁଡା। ତ ଫାଷ୍ଟ ହଉଛି ସଲିଡ କ୍ୟାରେକ୍ଟରିଷ୍ଟିକ୍ସ, ଏହା ହେଲା ଏହାର definite shape and definite volume ଥାଏ। ତାପରେ ନେକ୍ସଟ ହେଲା ଯୋଉ ସଲିଡ, ଏଇଟା ହେଲା ଇନକମ୍ପ୍ରେସିବଲ ନେଚର। ମାନେ ଯଦି ଏଇଟା ଆମର ଗୋଟେ ଏକ୍ସାମ୍ପଲ ସଲିଡ, ସପୋଜ ମୁଁ ଏହାକୁ ପ୍ରେସ୍ କରିବି, ତାମାନେ ଇଏ କଣ ହବ? ଇନକମ୍ପ୍ରେସିବଲ, କମ୍ପ୍ରେସ ହବନି, ମାନେ ଯୋଉଟା ଥିବ ସେଇ ଟାଇପର ହିଁ ଥିବ, ବୁଝିହେଲା କି ନାଇଁ? ଏଇଟା ହେଲା ଇନକମ୍ପ୍ରେସିବଲ ନେଚର। ତାପରେ ଏଇ ଯୋଉ ସଲିଡଟା, ଏହାର ରେଟ୍ ଅଫ ଡିଫ୍ୟୁଜନ ବି ସ୍ଲୋ, ମାନେ ଏଇ ଯାକୁ ଆମେ ଯଦି ଯେ ପର୍ଯ୍ୟନ୍ତ ଗୋଟେ ଫୋର୍ସ ନ ଦେଇଛି, ଇଏ ମୁଭ କରିବନି। କିନ୍ତୁ ଆମେ ଯଦି ଗୋଟେ ଗ୍ୟାସ, ମାନେ ଗୋଟେ ସପୋଜ ଏଇଠି ମୁଁ ଅଗରବତୀ ଗୋଟେ ଜାଳିଦେବି ରୁମରେ, ତାହେଲେ ସେ ଇମିଡିଏଟଲି କଣ ହବ? ତାର ପାର୍ଟିକଲ ଗୁଡା ଇମିଡିଏଟଲି ଥ୍ରୁ ଆଉଟ ରୁମ କଣ ହେବେ? ସେମାନେ କୋଣ କୋଣ ଅନୁକୋଣରେ ସେମାନଙ୍କୁ ପାଇବ। ତାମାନେ ଏହାର ରେଟ୍ ଅଫ ଡିଫ୍ୟୁଜନ ଫାଷ୍ଟ। ତାପରେ ଆମେ ଯଦି ସିମିଲାରଲି ଲିକ୍ୱିଡ ଅଛି, ସପୋଜ ଗୋଟେ ପାଣି, ତମେ ପାଣି ଗୋଟେ ବୋତଲରେ ପାଣି କୋଉଠି ଗୋଟେ ଢାଳୁଛ, ତାହେଲେ ସେ ପାଣିଟା ଇମିଡିଏଟଲି ଗୋଟେ ସ୍ରୋତରେ ପଳେଇବ, ବୁଝିହେଉଛି ନାଇଁ? ତାର ବି rate of diffusion little bit slow compare to gas, ହେଲା। କିନ୍ତୁ ସଲିଡ ର ବହୁତ ହିଁ ସ୍ଲୋ ଥାଏ। ତାପରେ ଏଇ ଯୋଉ ସଲିଡ ଗୁଡା ରିଜିଡ ନେଚର, ମାନେ ଏଇଟା ବହୁତ ଟାଣୁଆ ନେଚର, ବୁଝିହେଉଛି ନା? କାହିଁକି? ଏମାନେ କ୍ଲୋଜଲି ପ୍ୟାକ୍ ହୋଇକି ଥାନ୍ତି। ତାପରେ ନେକ୍ସଟ ହେଲା ଯୋଉ ସଲିଡ ମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ ଆଉ ତାର ଡେନ୍ସିଟି ବେଶୀ। କାହିଁକି ଡେନ୍ସିଟି ବେଶୀ ହେବ? ଆମେ ଯଦି ଡେନ୍ସିଟି ଫର୍ମୁଲା ଯିବା, ତ ଡେନ୍ସିଟି ଇକ୍ୱାଲ ଟୁ ହୁଏ ତମର mass per volume, mass by volume। ତ ଏଇ ଯୋଉ ସଲିଡ ର ମାସ୍ ବେଶୀ। କାହିଁକି ମାସ୍ ବେଶୀ ହେବ? ସେମାନଙ୍କର ନମ୍ବର ଅଫ ଆଟମ୍ସ ବେଶୀ ଥାନ୍ତି। ତ ମାସ୍ ଯେତେବେଳେ ବେଶୀ ହେବ, ତାର ଭଲ୍ୟୁମ ବି ବେଶୀ ହୁଏ। ତ ସଲିଡ ମାନଙ୍କର ମାନେ sharp melting point and high density ଥାଏ। ନେକ୍ସଟ ଆମେ ଚାଲ ଦେଖିବା ସଲିଡ ମାନଙ୍କର ସଲିଡ ର କ୍ଲାସିଫିକେସନ ଉପରେ ଯିବା। ଆଉ ବେସ୍ଡ ଅନ୍ ତାର ଆରେଞ୍ଜମେଣ୍ଟ, ଯୋଉ ଆଟମ୍ସ ମାନେ ଥାନ୍ତି ତାଙ୍କର ଆରେଞ୍ଜମେଣ୍ଟ କୁ ବେସ୍ କରିକି ଯିବା, ତାହେଲେ ସଲିଡ କୁ ଟୁ ଟାଇପ୍ସ ରେ କ୍ଲାସିଫାଏ କରାଯାଇଛି। ଗୋଟେ ହେଲା କ୍ରିଷ୍ଟାଲାଇନ ସଲିଡ ଆଉ ଗୋଟେ ହେଲା ଏମରଫସ୍ ସଲିଡ। ତ କ୍ରିଷ୍ଟାଲାଇନ ସଲିଡ କଣ ଆଉ ଏମରଫସ୍ ସଲିଡ କଣ? ତ କ୍ରିଷ୍ଟାଲାଇନ ସଲିଡ ରେ ଯୋଉ ଜେମୋଟ୍ରି ଥାଏ, ସେଇଟା ହେଲା ଗୋଟେ ରେଗୁଲାର ଜେମୋଟ୍ରି ଥାଏ। କିନ୍ତୁ ଆମେ ଯଦି ଏମରଫସ୍ ସଲିଡ କୁ ଦେଖିବା, ତାହେଲେ ତାର ଜେମୋଟ୍ରିଟା ଇରେଗୁଲାର, ମାନେ କୌଣସି ଗୋଟେ ଫିକ୍ସଡ ତାର କଣ ମାନେ ତାର ଜେମୋଟ୍ରି ନାହିଁ। ତ ଏହାର କ୍ରିଷ୍ଟାଲାଇନ ସଲିଡ ରେ କାହିଁକି ମାନେ ରେଗୁଲାର ଜିଓମେଟ୍ରି ଥାଏ? କାହିଁକି ଯୋଉ ଆଟମ୍ସ ମାନେ ଥାନ୍ତି, ସେମାନେ ଗୋଟେ ଅର୍ଡର ମ୍ୟାନର ରେ ଆରେଞ୍ଜ ହେଇକି ଥାନ୍ତି। କିନ୍ତୁ ଏମରଫସ୍ ସଲିଡ ରେ କଣ ହୁଏ? ସେମାନେ ଡିସଅର୍ଡର, ମାନେ କୌଣସି ତାର ଅର୍ଡର ନାହିଁ ଯୋଉ ଆଟମ୍ସ ମାନଙ୍କର ଆରେଞ୍ଜମେଣ୍ଟ। ଫର ଏକ୍ସାମ୍ପଲ, ଏଇଠି ଯୋଉ ସଲିଡ ମାନେ ଦେଖୁଛ, ଏମାନେ ଗୋଟେ ଅର୍ଡର ମ୍ୟାନର ରେ ମାନେ ଚାରି ଚାରିଟା ଲେଖା ସେମାନେ ଆରେଞ୍ଜ ହେଇକି ଅଛନ୍ତି ଏଇ ଜାଗାରେ। ତାମାନେ ଗୋଟେ ଏଇଟା କ୍ରିଷ୍ଟାଲାଇନ ସଲିଡ ଏଇ ଟାଇପ ର ଥାଏ। କିନ୍ତୁ ଆମେ ଏଇଠି କୌଣସି ଅର୍ଡର ମ୍ୟାନର ପାଉନାହୁଁ, ସେଇଟା ହେଲା ଡିସଅର୍ଡର ମ୍ୟାନର ରେ ଆରେଞ୍ଜ ହେଇକି ଥାନ୍ତି। ଆଉ ଗୋଟେ ବଢିଆ ଏକ୍ସାମ୍ପଲ ଆମେ ଯଦି ଦେବା, ସପୋଜ ଗୋଟେ କ୍ଲାସରୁମ ଅଛି, ଆଉ କ୍ଲାସରୁମ ରେ ଯୋଉ ଷ୍ଟୁଡେଣ୍ଟ ମାନେ ଯୋଉ ବେଞ୍ଚ ଗୁଡା ଅଛି, ସବୁ ବେଞ୍ଚ ରେ ଯଦି ୟୁନିଫର୍ମ ଷ୍ଟୁଡେଣ୍ଟ ମାନେ ବେଞ୍ଚ ରେ ୟୁନିଫର୍ମ ବସିଛନ୍ତି, ମାନେ ଗୋଟେ ବେଞ୍ଚ ରେ 1 1 1 ବସିଛନ୍ତି କିମ୍ବା 2 2 2 ବସିଛନ୍ତି, ତ ସେଟା ଗୋଟେ ୟୁନିଫର୍ମ, ମାନେ ଗୋଟେ ଅର୍ଡର ମ୍ୟାନର ରେ ମାନେ ସେମାନେ ଅଛନ୍ତି। କିନ୍ତୁ ଯଦି ଗୋଟେ କ୍ଲାସରୁମ ଅଛି ଆଉ କ୍ଲାସରୁମ ରେ ଗୋଟେ ବେଞ୍ଚ ରେ ଗୋଟେ ଷ୍ଟୁଡେଣ୍ଟ ବସିଛି, ଆଉ ଗୋଟେ ଦିଟା, କୋଉଠି ତିନିଟା, କୋଉଠି କେହି ବି ବସି ନାହାନ୍ତି, ତାମାନେ ସେମାନେ ଗୋଟେ ଡିସଅର୍ଡର ମ୍ୟାନର ରେ ଅଛନ୍ତି। ତ ସେଇଟା ହଉଛି ଆରେଞ୍ଜମେଣ୍ଟ ଅଫ ଏମରଫସ୍ ସଲିଡ। ତାପରେ ଆମେ ଯେହେତୁ ଏଇ ଯୋଉ କ୍ରିଷ୍ଟାଲାଇନ ସଲିଡ ର କଣ ଥାଏ, ସେଇଟା ଗୋଟେ ମାନେ ଅର୍ଡର ମ୍ୟାନର ରେ ଆରେଞ୍ଜ ହେଇକି ଥାନ୍ତି, ସେଥିପାଇଁ ଏହାର ପ୍ୟାକିଂ ଯୋଉ ମାନେ ମେଲ୍ଟିଂ, ସାର୍ପ ମେଲ୍ଟିଂ, ଏହାର ସାର୍ପ ମେଲ୍ଟିଂ ପଏଣ୍ଟ ଆସିବ। କିନ୍ତୁ amorphous solid do not have sharp melting point. ତାପରେ ନେକ୍ସଟ ଯଦି ଆମେ ଏହାର ଆଇସୋଟ୍ରୋପିକ ଏନିସୋଟ୍ରୋପିକ କଥା କହିବା, ତାହେଲେ ଏଇ ଯୋଉ କ୍ରିଷ୍ଟାଲାଇନ ସଲିଡ ଗୁଡା ଏନିସୋଟ୍ରୋପିକ ନେଚର। ଏନିସୋଟ୍ରୋପିକ ମାନେ ହେଲା ଆମେ ଯଦି ଏଇ ଡାଇରେକ୍ସନ ରେ ମୁଭ କରିବା, ଏଇ ଡାଇରେକ୍ସନ ରେ ମୁଭ କରିବା କିମ୍ବା ଏଇ ଡାଇରେକ୍ସନ ରେ ମୁଭ କରିବା, ତାହେଲେ ତାର ଯୋଉ ଫିଜିକାଲ ପ୍ରପର୍ଟି ଗୁଡା ଥାଏ ସେଇଟା ଡିଫରେଣ୍ଟ ହେବ, ବୁଝିହେଉଛି ନାଇଁ? କିନ୍ତୁ ଆମେ ଯଦି ଏଇ ଯୋଉ ଏମରଫସ୍ ସଲିଡ ରେ ଯିବା, ଏଇ ଡାଇରେକ୍ସନ ରେ ମୁଭ କରିବା, ଏଇ ଡାଇରେକ୍ସନ ରେ ମୁଭ କର କିମ୍ବା ଏଇ ଡାଇରେକ୍ସନ ରେ ମୁଭ କର, ତାର ଫିଜିକାଲ ପ୍ରପର୍ଟି ସବୁ ଡାଇରେକ୍ସନ ରେ ସେମ୍। ତା ମାନେ ଏଇଟା ହେଲା ଆଇସୋଟ୍ରୋପିକ ନେଚର, ଏଇଟା ହେଲା ଏନିସୋଟ୍ରୋପିକ ନେଚର। ତାପରେ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏମାନଙ୍କର କ୍ରିଷ୍ଟାଲ ମାନେ ପ୍ଲେନ ଅଫ ସିମେଟ୍ରି ଥାଏ, କ୍ରିଷ୍ଟାଲ ସିମେଟ୍ରି ଥାଏ। Amorphous solid do not have crystal symmetry. Crystal symmetry ମାନେ ଆମେ ଯଦି ଏଇ ସଲିଡ ଅଛି ଦେଖ, ଏଇ ସଲିଡ କୁ ଆମେ ଯଦି ଏଇଠୁ ଭାଙ୍ଗିବା, ମାନେ ବ୍ରେକ୍ କରିବା, ତାହେଲେ ଦେଖ ଇକ୍ୱାଲ ପାର୍ଟ ପାଉଛୁ। କିନ୍ତୁ ଏଇଠି ଯଦି ବ୍ରେକ୍ କର, ମାନେ ଅନଇକ୍ୱାଲ ପାର୍ଟ ପାଉଛ। ସିମିଲାରଲି ଆଉ ଗୋଟେ ଏଇ ବଲ୍ ଅଛି, ଆମେ ୟାକୁ ଯଦି ମଝିରୁ କଟ୍ କରିବି, ଟୁ ଇକ୍ୱାଲ ମାନେ ପ୍ଲେନ ସରଫେସ ଅଫ ଟୁ ଇକ୍ୱାଲ ଜିନିଷ ପାଇବେ। କିନ୍ତୁ ଏଇଠି ଆମେ ଯଦି ଏମରଫସ୍ ସଲିଡ କି ଯିବା, ତାହେଲେ ଇକ୍ୱାଲ ପାଇବାନି। ତ ସେଇଟା ହଉଛି ତାର ଆଉ ଗୋଟେ ଏକ୍ସାମ୍ପଲ। ତାପରେ ନେକ୍ସଟ ହେଲା, ନେକ୍ସଟ ଆମେ ଯଦି ଏକ୍ସାମ୍ପଲ ଯିବା କ୍ରିଷ୍ଟାଲାଇନ ସଲିଡ ର, ତ ଏକ୍ସାମ୍ପଲ ହେଲା NaCl, caesium chloride, ତାପରେ ଜିଙ୍କ ସଲଫାଇଡ। ଏଇଗୁଡା ସବୁ ଏକ୍ସାମ୍ପଲ ଅଫ କାହାର? କ୍ରିଷ୍ଟାଲାଇନ ସଲିଡ। ଆଉ ଆମେ ଯଦି ଏକ୍ସାମ୍ପଲ ଯିବା ଏମରଫସ୍ ସଲିଡ ର, ଏକ୍ସାମ୍ପଲ ହେଲା ତମର ଗ୍ଲାସ, ତାପରେ ରବର, ଏଇଗୁଡା ହେଲା ସବୁ ଏକ୍ସାମ୍ପଲ ଅଫ ତମର ଏମରଫସ୍ ସଲିଡ। ତ ଏଇ ୟୁନିଟ ରେ ଆମେ କାହାକୁ ଫୋକସ କରିବା? ଓନ୍ଲି କ୍ରିଷ୍ଟାଲାଇନ ସଲିଡ ଉପରେ ଫୋକସ କରିବା। ଆଉ କ୍ରିଷ୍ଟାଲାଇନ ସଲିଡ କୁ ଆମେ ପୁଣି ଫର୍ଦର ପଢିବା। ତ ଯୋଉ କ୍ରିଷ୍ଟାଲାଇନ ସଲିଡ ଅଛି, ତାକୁ ପୁଣି ଯଦି ଆମେ କ୍ଲାସିଫିକେସନ କରିବା, କ୍ଲାସିଫାଏ କରିବା, ପୁଣି ଏଇ ଚାରିଟା ଭାଗରେ କ୍ଲାସିଫାଏ ହୋଇଛି। ଗୋଟେ ହେଲା molecular solid, ionic solid, covalent solid ଆଉ ମେଟାଲିକ ସଲିଡ ହେଲା। ତ ଆମେ ପୁଣି ୱାନ୍ ବାଇ ୱାନ୍ ଡିସ୍କସ କରିବା। ତ ଫାର୍ଷ୍ଟ ଚାଲ ଡିସ୍କସ କରିବା ମଲିକୁଲାର ସଲିଡ କୁ। ତ ମଲିକୁଲାର ସଲିଡ କଣ? ତ ମଲିକୁଲାର ସଲିଡ ରେ ଯୋଉ ସ୍ମଲ ୟୁନିଟ୍ସ ଗୁଡା ଥିବେ, ତ ୟୁନିଟ୍ସ ଗୁଡା ସ୍ମଲ ମଲିକୁଲ୍ସ। ତ ଯୋଉ ମଲିକୁଲାର ସଲିଡ ଟା ଯୋଉ ତିଆରି ହେଇଥିବ, ଯୋଉ କନଷ୍ଟିଚୁଏଣ୍ଟ ୟୁନିଟ ଥିବେ ସେମାନେ, ସେଇଟା ହେଲା ସ୍ମଲ ମଲିକୁଲ୍ସ ମାନେ ହେଲା। ଆଉ ଯୋଉ ସ୍ମଲ ମଲିକୁଲ ମାନେ ଥିବେ, ତାଙ୍କ ଭିତରେ ଯୋଉ ବଣ୍ଡିଂ ଥିବ, ସେଇଟା ହେଲା ୱିକ୍ ଭଣ୍ଡରୱାଲ ବଣ୍ଡିଂ, ବୁଝିହେଲା? ତ ଫାର୍ଷ୍ଟ ହେଲା constituent units are small molecules. ଦ୍ୱିତୀୟ ନମ୍ବରରେ ୟାର ଯୋଉ ବଣ୍ଡିଂ ହେଲା ୱିକ୍ ଭଣ୍ଡରୱାଲ ବଣ୍ଡିଂ। ତାପରେ ଏହାର ଯଦି ଆମେ ଏକ୍ସାମ୍ପଲ ଯିବା, ତାହେଲେ ଆଇସ୍, ତାପରେ ସଲିଡ କାର୍ବନ ଡାଇଅକ୍ସାଇଡ, ଏଗୁଡା ହେଲା ଏକ୍ସାମ୍ପଲ ଅଫ ମଲିକୁଲାର ସଲିଡ। ପୁଣି ଯଦି ମଲିକୁଲାର ସଲିଡ କୁ ଆମେ ଯଦି ଦେଖିବା, ତାହେଲେ ଏଇଟା ପୁଣି ଟୁ ଟାଇପ୍ସ ରେ କ୍ଲାସିଫାଏ ହେଇଛି।
ଗୋଟେ ହେଲା ପୋଲାର ମଲିକୁଲାର ସଲିଡ ଆଉ ଗୋଟେ ହେଲା ନନ୍ ପୋଲାର ମଲିକୁଲାର ସଲିଡ। ତ ପୋଲାର ମଲିକୁଲାର ସଲିଡ ଆଉ ନନ୍ ପୋଲାର ମଲିକୁଲାର ସଲିଡ ର ଯଦି କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକୁ ଯିବା, ତାହେଲେ ବୋଥ ହଉଛି ଇଏ ବି ସଫ୍ଟ ସଫ୍ଟ, ତାପରେ bad conductor of electricity, bad conductor of electricity। କିନ୍ତୁ ନେକ୍ସଟ ଯଦି ଡିଫରେଣ୍ଟ ପାର୍ଟ ଯିବା, ତାହେଲେ ଯୋଉ ଏଇଟା ହେଲା ଲୋ, ମାନେ ପୋଲାର ମଲିକୁଲ ହେଲା ଲୋ ହିଟ୍ ଅଫ ଭେପରାଇଜେସନ ଥିବ ଆଉ ନନ୍ ପୋଲାର ସଲିଡ ର ହାଇ ହିଟ୍ ଅଫ ଭେପରାଇଜେସନ, ବୁଝିହେଲା? ଆଉ ନେକ୍ସଟ ୟାର ଏକ୍ସାମ୍ପଲ ହେଲା NH3, SO2, ତାପରେ HCl, ଏଗୁଡ଼ା ସବୁ example of polar molecular solid। ଆମେ ଯଦି ନନ୍ ପୋଲାର ର ଏକ୍ସାମ୍ପଲ ଯିବା, ତାହେଲେ H2, Cl2, CO2, ଏଗୁଡ଼ା ହେଲା ସବୁ ନନ୍ ପୋଲାର ମଲିକୁଲାର ସଲିଡ, ହେଲା। ତ ନେକ୍ସଟ ଆମେ ପୁଣି ମୁଭ୍ କରିବା, ଚାଲ ଦେଖିବା ଆୟନିକ ସଲିଡ ଉପରେ। ତ ଆୟନିକ ସଲିଡ କାହାକୁ କହିବା? ଯୋଉ ଜାଗାରେ ଯୋଉ କନଷ୍ଟିଚୁଏଣ୍ଟ ୟୁନିଟ ଗୁଡା ଅପୋଜିଟଲି ଚାର୍ଜ ଆୟନ ଥିବେ। ତାମାନେ ଏଠି ଗୋଟେ ପଜିଟିଭ ଚାର୍ଜ ଥିବ ଆଉ ଗୋଟେ ନେଗେଟିଭ ଚାର୍ଜ ଥିବ, ମାନେ ପଜିଟିଭ ଆଉ ନେଗେଟିଭ। ତାମାନେ ତାଙ୍କ ଭିତରେ କୋଉ ଟାଇପର ବଣ୍ଡିଂ ଏକ୍ଜିଷ୍ଟ କରିବ? ତ ଜାଣିଥିବ, ଯୋଉ ଜାଗାରେ ପଜିଟିଭ ଆଉ ନେଗେଟିଭ ଥିବ, ତାଙ୍କ ଭିତରେ ସବୁବେଳେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ ନେଚରର ଗୋଟେ ଫୋର୍ସ ଥାଏ। ତ ଫାର୍ଷ୍ଟ ଦିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଯୋଉ constituent units are oppositely charged ions, ତାପରେ ଏଇଠି ଯୋଉ ବଣ୍ଡିଂ ଅଛି ସେଇଟା ହେଲା ତମର ଇଲେକ୍ଟ୍ରୋଷ୍ଟାଟିକ ନେଚର। ଆଉ ଏହାର ଆମେ ଯଦି ଏକ୍ସାମ୍ପଲ କୁ ଯିବା, ତାହେଲେ ଏକ୍ସାମ୍ପଲ କିଏ କିଏ ହେବେ? NaCl, caesium chloride, BaCl2, ଏଗୁଡ଼ା ସବୁ ଏକ୍ସାମ୍ପଲ ଅଫ ଆୟନିକ ସଲିଡ। ତ ଜେନେରାଲି ମୋଷ୍ଟ ଅଫ the ଆମେ ଯୋଉ ମାନେ କ୍ଲାସରେ ଡିସ୍କସ କରାଯାଏ, ପ୍ରାୟ ସବୁ ଆୟନିକ ସଲିଡ ଉପରେ ହିଁ ଡିସ୍କସନ କରାଯାଏ। ନେକ୍ସଟ ହେଲା ତମର କୋଭାଲେଣ୍ଟ ସଲିଡ। ହେଲା ଆମର କୋଭାଲେଣ୍ଟ ସଲିଡ। ତ କୋଭାଲେଣ୍ଟ ସଲିଡ ନାଁରୁ ଜଣା ପଡୁଛି, ଏଠି ଯୋଉ କନଷ୍ଟିଚୁଏଣ୍ଟ ୟୁନିଟ ମାନେ ଥିବେ, ସେମାନେ ସବୁ ସ୍ମଲ କୋଭାଲେଣ୍ଟ ମଲିକୁଲ୍ସ ଥିବେ ଆଉ ଡେଫିନେଟଲି ତାଙ୍କ ଭିତରେ ଯୋଉ ବଣ୍ଡିଂ ଥିବ, କୋଭାଲେଣ୍ଟ ବଣ୍ଡ ଥିବ, ହେଲା। ତ ଏହାର ଏକ୍ସାମ୍ପଲ, ବେଷ୍ଟ ଏକ୍ସାମ୍ପଲ ଗୁଡା ହେଲେ, ଏହାର ବେଷ୍ଟ ଏକ୍ସାମ୍ପଲ ହେଲା ସିଲିକନ କାର୍ବାଇଡ, ତାପରେ ହେଲା ଡାୟମଣ୍ଡ। ଏଇଟା ହେଲା example of covalent solid। Next ଆମେ ମୁଭ୍ କରିବା ଲାଷ୍ଟ ଯୋଉଟା ହେଲା ଆମର ମେଟାଲିକ ସଲିଡ, ହେଲା। ତ ମେଟାଲିକ ସଲିଡ କଣ? ତ ମେଟାଲିକ ସଲିଡ ରେ ଯୋଉ କନଷ୍ଟିଚୁଏଣ୍ଟ ୟୁନିଟ ଗୁଡା ଥିବେ, ସେଟା ହେଲା ଗୋଟେ ସ୍ମଲ ପଜିଟିଭ ଆୟନ୍ସ ଥିବେ, ହେଲା। ତ ପଜିଟିଭ ଆୟନ ଅଛି, ତାମାନେ ମଝି ମଝିରେ କଣ ଥିବ? ତାକୁ ବାଲାନ୍ସ କରିବା ପାଇଁ ଇଲେକ୍ଟ୍ରନ ଥିବ। ତାମାନେ ଏଇ ଟାଇପର। ତ ମଝି ମଝିରେ ପଜିଟିଭ ଚାର୍ଜ ରହିବେ, ତାକୁ ବାଲାନ୍ସ କରିବା ପାଇଁ ନେଗେଟିଭ ଚାର୍ଜ ରହିବ, ପଜିଟିଭ ଚାର୍ଜ ରହିବେ, ନେଗେଟିଭ ଚାର୍ଜ ରହିବ, ପଜିଟିଭ ଚାର୍ଜ ରହିବ, ନେଗେଟିଭ ଚାର୍ଜ ରହିବ, ହେଲା। ତ ଏଇ ଟାଇପର ଆରେଞ୍ଜମେଣ୍ଟ ଥିଲେ ତାକୁ ଆମେ କହିବା ମେଟାଲିକ ସଲିଡ। ତ ଏହାର ବେଷ୍ଟ ଏକ୍ସାମ୍ପଲ ହେଲା କପର, ଗୋଲ୍ଡ, ସିଲଭର, ଏଇଗୁଡ଼ା ହେଲା ତାର ଏକ୍ସାମ୍ପଲ, ହେଲା। ତ ଆଜିର କ୍ଲାସରେ ଏତିକି। ତ ନେକ୍ସଟ ପୁଣି ଆମେ ନେକ୍ସଟ କ୍ଲାସରେ ଦେଖିବା ୟୁନିଟ ସେଲ୍ ଟାଇପ୍ସ, ୟାର ସବୁ କ୍ଲାସିଫିକେସନ, ସବୁ ଜିନିଷ ୱାନ୍ ବାଇ ୱାନ୍ ଡିସ୍କସ କରିବା, ହେଲା। ତ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ୟା ପରେ ରେଗୁଲାରଲି ମୁଁ ୱାନ୍ ବାଇ ୱାନ୍ ୟାର ଭିଡିଓ ସିରିଜ ନେଇକି ଆସିବି, ହେଲା। ତ ଆଜିର କ୍ଲାସରେ ଏତିକି।